ଅଖଣ୍ଡ ହାଣ୍ଡିର ପରିକଳ୍ପନା କରାଯାଇଛି। ଏ ଅଖଣ୍ଡ ହାଣ୍ଡିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ମନ ସମ୍ପୂର୍ଣ୍ଣ ଭାବରେ ଦୀପଟିଏ ହୋଇ ଆଲୋକ ଭାବରେ ଜଳିଥାଏ, ଆଉ ସମସ୍ତଙ୍କର ସେଇ ଶରୀର ଟିକିଏ ଟିକିଏ ଘିଅ ପ୍ରଦାନ କରିଥାଏ। ସମସ୍ତଙ୍କର ଏକ ଭାବ ଏକ ମନ ହୋଇଗଲେ ଆକାଶ ଦୀପର ପରିକଳ୍ପନା ହୋଇଛି। ସମସ୍ତେ ହାତରେ ଧରିଛନ୍ତି ଘିଅ ଟିକେ ଟିକେ ମହାପ୍ରଭୁଙ୍କର। ସେଇଥିପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ଭାବରେ ମାସ ଧରି ବ୍ରତ କରିବେ। ସେଇ ବ୍ରତ କରିବା ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ପ୍ରାତ ସମୟରୁ, ପ୍ରଭାତ ସମୟରୁ ସ୍ନାନାଦି କର୍ମ କରିଥାନ୍ତି। ଏ ସ୍ନାନ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ପୁଣ୍ୟକୁ ଦ୍ୱିଗୁଣିତ କରିବା ପାଇଁ, ଯେତେବେଳେ ପୁଣ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଆହୁରି କ'ଣ କରିଥାନ୍ତି ନା ରାଧା ଦାମୋଦରଙ୍କୁ ପୂଜା କରିଥାନ୍ତି। ଆଉ ପୁଣି ରାତ୍ର ସମୟରେ ଯେତେବେଳେ ସନ୍ଧ୍ୟା ଆସିଯାଇଥାଏ, ସେତେବେଳେ ସନ୍ଧ୍ୟାବତୀ ସହିତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏ ଅଖଣ୍ଡ ଦୀପକୁ, ଯାହାର ନାମ ଆକାଶ ଦୀପକୁ, ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱ ଦେଶକୁ ଟେକି ଦିଅନ୍ତି ସମସ୍ତେ। ଇଏ ହେଉଛନ୍ତି ଦିବ୍ୟ ଭାବ। ଏଠାରେ ମହାପ୍ରଭୁଙ୍କର ଭାବ ହିଁ ପ୍ରବଳ। ଏ ମହାପ୍ରଭୁଙ୍କର ସହିତ ଯେ ପ୍ରେମ ସ୍ଥାପନ କରେ, ମହାପ୍ରଭୁଙ୍କ ପାଇଁ ଯେ ସବୁ କିଛି କରିଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଜାଣିପାରନ୍ତି ମହାପ୍ରଭୁଙ୍କର ଏ ଦିବ୍ୟତା। ମହାପ୍ରଭୁଙ୍କର ଏ ଦିବ୍ୟତାରେ ସମସ୍ତେ ଏକତ୍ରିତ ଭାବ, ଏକ ଭାବ, ଏକ ସମ୍ପନ୍ନ ହୋଇ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦିଅନ୍ତି ମଣିମା, ଆପଣ ହିଁ ସବୁକିଛି। ଆପଣଙ୍କୁ ଛାଡ଼ିଦେଲେ ଏ ଜାତି, ଏ ଜଗତି, ଏ ନିଶ୍ୱାସ, ଏ ପ୍ରଶ୍ୱାସ, ଏ ବିଶ୍ୱାସ କିଛି ନଥାଏ। ମହାପ୍ରଭୁ, ଆପଣଙ୍କୁ ହିଁ ପ୍ରାର୍ଥେୟ କରି ଏ ଜାତି ଆଦି ସମ୍ପୂର୍ଣ୍ଣ ଭାବରେ ଜୀବନ ଧାରଣ କରିଛି। ଆଜି ଯଦି ଜନ୍ମ କିଏ ହୋଇଥାଏ, ଆପଣଙ୍କୁ ନାମକୁ ସ୍ମରଣ କରି ମହାପ୍ରଭୁ ହିଁ ଅଛନ୍ତି ବୋଲି ସବୁକିଛି ଚାଲିଛି। ଆଜି ଯଦି କିଏ ମରିଯାଏ, ତାହେଲେ ମଧ୍ୟ ମହାପ୍ରଭୁ ଆପଣଙ୍କ ପାଖକୁ ଆସନ୍ତି, ସ୍ୱର୍ଗଦ୍ୱାର ପାଖକୁ। ଆଉ ଯେତେବେଳେ ଶୁଭ କର୍ମ ଆରମ୍ଭ ହୋଇଥାଏ, କାର ବ୍ରତ ଉପନୟନ, କାର ବିବାହ, ସେତେବେଳେ ମଧ୍ୟ ଆପଣଙ୍କୁ ସ୍ମରଣ କରି ଆଗେ ଆପଣଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଆସିଥାଏ। ଇଏ ହେଉଛନ୍ତି ଓଡ଼ିଆ ଜାତିର, ଆପଣ ହେଉଛନ୍ତି ମଝିଖୁଣ୍ଟ। ଆହା, ଇଏ ଅଗ୍ନି ଦେବତାଙ୍କୁ କିପରି ଭାବରେ ସେଇ ଦୀପଟିଏ ପ୍ରଜ୍ୱଳିତ କରୁଛନ୍ତି। ଇଏ ଦୀପଟିଏ ପ୍ରଜ୍ୱଳିତ ଯେଉଁ କରୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବହୁତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପୀତୟେ ନୁନାନୋ ହବ୍ୟଜାତୟେ ନିହୋତାಂ ଶସ୍ୟବର୍ଷେ। ଏ ଅଗ୍ନି ଦେବତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଳାଇ ସାରିଲା ପରେ, ଅଗ୍ନି ପ୍ରଜ୍ୱଳିତ କରିସାରିଲା ପରେ ଉପରେ କିପରି ଭାବରେ ଭୋଗଟିଏ ମଧ୍ୟ ଲଗେଇ ଦେଉଛନ୍ତି। ଯଥାଶକ୍ତି ଅଗ୍ନିଙ୍କର ଅର୍ଚ୍ଚନା କରୁଛନ୍ତି। ଅଗ୍ନିଙ୍କର ଧ୍ୟାନରେ କୁହାଗଲା କଣ? ଅଗ୍ନିಂ ଜବାରୁଣତମୋ ଦ୍ରୁତସ କୃତ ଉଦାର ସୁବର୍ଣ୍ଣମାଳಂ ଜ୍ୱାଳାକପାଳପବିଶ କୃତ ସର୍ବଗାତ୍ରಂ ସଚିନ୍ତୟେତ ବିଧିତ ବିଧା। ଏ ବିଧାନ ପାତ୍ରରେ ମହାପ୍ରଭୁ ଘୃତ କବଳକୁ ସମ୍ପୂର୍ଣ୍ଣ ଭାବରେ ଆସ୍ୱାଦନ କରିଥାନ୍ତି। ଏ ଛିଦ୍ରମୟ ପାତ୍ରରେ ଢାଙ୍କୁଣୀଟିଏ, ପଲମ ରୂପକ ଢାଙ୍କୁଣୀଟି ଘୋଡ଼େଇ ଦେଇ ସମ୍ପୂର୍ଣ୍ଣ ଭାବରେ ଏକ ଲୟରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆସ୍ତେ ଆସ୍ତେ ଉର୍ଦ୍ଧ୍ୱ ଦେଶକୁ ଟେକି ନେଉଛନ୍ତି। ସମସ୍ତେ ଗୋଟିଏ ପଟ ଧରିଛନ୍ତି, ଆଉ ଗୋଟିଏ ପଟ ଦେଖୁଛନ୍ତି କିପରି ଭାବରେ ଉର୍ଦ୍ଧ୍ୱଗାମୀ ହେଉଛି ମହାପ୍ରଭୁଙ୍କର ଆକାଶ ଦୀପ। ମହାପ୍ରଭୁଙ୍କର ନାମ ସ୍ମରଣ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ନାମକୁ ଜପ କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଉର୍ଦ୍ଧ୍ୱଗାମକୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ପଞ୍ଚଭୂତ, ଏ ପଞ୍ଚଭୂତ ଭିତରେ ଆକାଶ ମଧ୍ୟ ରହିଛି। ଏ।